ଲେଖାପଢ଼ା ଜାଣିନଥିବା ପଡ଼ିଲା ମହଙ୍ଗା। ଚାନ୍ଦିପୁଟ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କଲେ ମାନ୍ୟବର କୋର୍ଟ। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ସରପଞ୍ଚ ଯିଏକି କନକଲତା ପାଲଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ମୋହନାର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ବିଚାରପତି ଶୁଭଜିତ ବେହେରା। ଲେଖାପଢ଼ା ଜାଣିନଥିବା ଯୋଗୁଁ ସରପଞ୍ଚଙ୍କ ବିରୋଧରେ ଅଦାଲତର ଆଶ୍ରୟ ନେଇଥିଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଲଳିତା ବଡ଼ରଇତ। ଏହାର ରାୟ ଶୁଣାଇଛନ୍ତି ମାନ୍ୟବର ବିଚାରପତି। ଗତ 2022ରେ ପଞ୍ଚାୟତ ନିର୍ବାଚନରେ ଚାନ୍ଦିପୁଟ ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ କନକଲତା ପାଲ ଏବଂ ଲଳିତା ବଡ଼ରଇତଙ୍କ ସହିତ 5 ଜଣ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ଯେ କି କନକଲତା ଲେଖାପଢ଼ା ଜାଣୁନାହାନ୍ତି, ତେଣୁ ତାଙ୍କ ପ୍ରାର୍ଥୀପତ୍ର ନାକଚ ପାଇଁ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଲଳିତା ଏବଂ ସେତେବେଳେ ବିଡିଓ ଏହି ଅଭିଯୋଗକୁ ଖାରଜ କରିଦେଇଥିଲେ। ନିର୍ବାଚନ ପରେ କନକଲତା ଅଧିକ ଭୋଟ ପାଇ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ଯେ କି ଲଳିତା ଏନେଇ ଅଦାଲତର ଆଶ୍ରୟ ନେଇଥିଲେ। ନିର୍ବାଚନ ପିଟିସନ କେସ୍ ନମ୍ବର 8/22ରେ ମାମଲାର ବିଚାର ଯାହା କରାଯାଇଥିଲା। ଅଭିଯୋଗକାରୀ ଯେ କି ଲଳିତାଙ୍କ ପକ୍ଷରୁ ଆଇନଜୀବୀ ସନ୍ତୋଷ ପାଢ଼ୀ ମୋକଦ୍ଦମା ପରିଚାଳନା କରିଥିବା ବେଳେ ସରପଞ୍ଚ କନକଲତାଙ୍କ ପକ୍ଷରୁ ଆଇନଜୀବୀ ଯେ କି ସୁଚିତ ନାୟକ ଏବଂ ସୁଶାନ୍ତ ମଲ୍ଲିକ ପରିଚାଳନା କରିଥିଲେ। ଦୀର୍ଘ 2 ବର୍ଷ ଯାହାକି ବିଚାରଣ ପରେ ଏହାର ରାୟ ଶୁଣାଇଛନ୍ତି ମୋହନା ମାନ୍ୟବର ବିଚାରପତି। ବିଚାରଣ ବେଳେ ସରପଞ୍ଚ କନକଲତା କିଛି ପଢ଼ି ପାରିଥିବା ବେଳେ ଲେଖି ପାରିନଥିଲେ। ତେଣୁ ମାନ୍ୟବର କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ସରପଞ୍ଚଙ୍କୁ ଯୋଗ୍ୟ ଘୋଷଣା କରିବା ପାଇଁ ରାଜି ନଥିଲେ, ଯାହାଫଳରେ କି ସେ ଅଯୋଗ୍ୟ ଘୋଷଣା କରିବା ସହିତ ପୁନଃ ନିର୍ବାଚନ ପାଇଁ ରାୟ ମିଳିଛି ବୋଲି ପ୍ରତିପକ୍ଷ ଲଳିତାଙ୍କର ଓକିଲ ସନ୍ତୋଷ ପାଢ଼ୀ କହିଛନ୍ତି। ରାୟ ପ୍ରକାଶ ପରେ ଅଭିଯୋଗକାରୀ ଲଳିତା ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଏହି ରାୟ ବିରୋଧରେ ଉପର କୋର୍ଟକୁ ଯିବି ବୋଲି କହିଛନ୍ତି କନକଲତା। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆପଣ ପରିଚୟ?
ମୋ ନାଁ ଲଳିତା ଖଣ୍ଡରାୟତ, ଗ୍ରାମ ଘାଇବାଲି।
କ'ଣ ହେଇଛି ଆଜି? ଘଟଣା କ'ଣ ହେଇଛି? ଆପଣ ଯେଉଁ କେସ୍ କରିଥିଲେ?
କ'ଣ ହେଲା, ଆମର ଇଲେକ୍ସନ୍ ପାଇଁ ବୋଲି 5 ଜଣ ପ୍ରାର୍ଥୀ ହେଇଥିଲୁ, ପୁଣି ତାଙ୍କେ ଜିତିଗଲେ। କିନ୍ତୁ ଆମେ ସରକାର ନିୟମରେ ପକେଇଛୁ ଯେ ସିଏ ତ ଲେଖାପଢ଼ା କିଛି ଆସୁନି ବୋଲିକି ଆମେ ସରକାର ନିୟମରେ କେସ୍ ପକେଇଛୁ। କିନ୍ତୁ କେସ୍ କରିଥିଲା ବେଳେ 2 ବର୍ଷ ହେଇଗଲା, ଆଜି ଫାଇନାଲ୍ ହେଇଗଲା। କିନ୍ତୁ ଆଉ ଥରେ ଯେଉଁ ରିଭ୍ୟାଲୁଏସନ୍ ହେବ ବୋଲି କହୁଛନ୍ତି, ସେଇଟା ମୁଁ ଭଲ, ମୋତେ ଖୁସି ଅଛି।
ଆଜି ବିଚାରପତି
ଆଜି ଏ କୋର୍ଟରେ ପାଇଛି, ମୋ ଇଏଟା ଭଲ ଲାଗିଲା।
ଆଜି ବିଚାରପତି କ'ଣ ଆଦେଶ ଦେଲେ?
ଆଜି ବିଚାର ଦେଲେ, ମାଜିଷ୍ଟ୍ରେଟ୍ ପାଇଗଲେ। ମୁଁ ମାନେ ଖୁସି ଲାଗୁଛି ବେଶୀ। ତାଙ୍କେ ତ ରିଜେକ୍ଟ କରିକି ଆମେ ପୁଣି ଆଉ ଥରେ ରିଇଲେକ୍ସନ୍ ହେବ, ସେଇଟା ବହୁତ ଖୁସି।
କ'ଣ ହେଲା?
ମୋ ନାଁ ହେଲା ସୁଶାନ୍ତ କୁମାର ମଲ୍ଲିକ, ଆଡ଼ଭୋକେଟ୍ ଅଛି। ଆଉ ମୁଁ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ସପକ୍ଷରେ ଲଢ଼ୁଥିଲି।
କ'ଣ ଆଜି କ'ଣ ବିଚାରପତି କ'ଣ ରାୟ ଦେଲେ?
ଆଜି କୋର୍ଟ ରାୟ ଦେଇଛନ୍ତି, ସିଏ ଯେହେତୁ ଆମର ଯେଉଁ ପଢ଼ା ଲେଖା ଅଛି, ସିଏ ରାୟ ଦେଇଛନ୍ତି। ସେ ପଢ଼ିଛନ୍ତି କିନ୍ତୁ ଲେଖାଟା ଟିକେ ଭୁଲ ଅଛି ବୋଲିକିରି ସେ ତାଙ୍କର ରାୟ ଦେଇଛନ୍ତି, ସେ ଅଯୋଗ୍ୟ ବୋଲି। କିନ୍ତୁ ଆମେ ତାକୁ ତାର ଏଗେନଷ୍ଟ ଆମେ ସେଇଠି ସନ୍ତୁଷ୍ଟ ନୁହଁ। ସେ ଲେଖାପଢ଼ା ଜାଣିଛନ୍ତି, ସେ ଯେହେତୁ 5 ବର୍ଷ ବି ଶାସନ କରିଛନ୍ତି, ଆଉ ଯେହେତୁ ତାଙ୍କର କୌଣସି ଏମ୍ପ୍ଲୟି କି କୌଣସି ଅନ୍ୟ ଲୋକ ଇଏ କରିନାହାନ୍ତି, କିନ୍ତୁ ଯିଏ ହାରିଥିଲା ସିଏ ତାର ହାରିଥିଲା ବୋଲିକିରି ସେ ଇଏ ହେଇକି ସେ ତାଙ୍କ ନାଁରେ ଇଏ କରିଥିଲା, ଅଭିଯୋଗ କରିଥିଲା।
ଅଭିଯୋଗ କରିଛନ୍ତି।
ସେଥିପାଇଁ ଆମେ ଯେଉଁ ରାୟଟା ଦେଇଛନ୍ତି ଲୋୟର କୋର୍ଟ, ଆମେ ଉପର କୋର୍ଟ ଅପିଲ।
କୋର୍ଟ କ'ଣ ଆଜି ରାୟ ଦେଇଛନ୍ତି ଆପଣ?
ଆଜ୍ଞା, ମୁଁ ସନ୍ତୋଷ କୁମାର ପାଢ଼ୀ, ଆଡ଼ଭୋକେଟ୍, ମୋହନା। ଆଜି 2022 ଗ୍ରାମ ପଞ୍ଚାୟତ ଇଲେକ୍ସନରେ ଚାନ୍ଦିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ କନକଲତା ପାଲ, ଲଳିତା ବଡ଼ରଇତ ଆଉ ତା ସହିତ ଅନ୍ୟମାନେ ମଧ୍ୟ ଆପ୍ଲାଏ କରିଥିଲେ, ଭାଗ ନେଇଥିଲେ ପଞ୍ଚାୟତ ଇଲେକ୍ସନରେ। ଭାଗ ନେଲା ପରେ ଯେତେବେଳେ ସ୍କ୍ରୁଟିନି ହୋଇଥିଲା, ସେତେବେଳେ ଲଳିତା ବଡ଼ରଇତ ଅବଜେକ୍ସନ୍ କରିଥିଲେ ଯେ କନକଲତା ପାଲଙ୍କୁ ଲେଖାପଢ଼ା ଜଣା ନାହିଁ କହିକିରି। କିନ୍ତୁ ସେତେବେଳେ ଯେଉଁ ଇଲେକ୍ସନ୍ ଅଫିସର ଥିଲେ, ତାକୁ ରଦ୍ଦ କଲା ପରେ ସେ କୋର୍ଟର ଆଶ୍ରୟ ନେଇଥିଲେ। 2022ରେ କୋର୍ଟ ଫାଇଲ୍ ହେଇଥିଲା। କେସ୍ ଫାଇଲ୍ ହେଲା ପରେ ଯେଉଁ ସାକ୍ଷୀ ପ୍ରମାଣ ସବୁକୁ ଭିତ୍ତି କରି ଆଉ କୋର୍ଟ ମଧ୍ୟରେ ମଧ୍ୟ ଗୋଟେ ପରୀକ୍ଷା ହେଇଥିଲା, ଲେଖାପଢ଼ା ପରୀକ୍ଷା, ସେତିକି ସବୁ ଭିତ୍ତି କରି କୋର୍ଟ ଆଜି ରାୟ ଦେଇଛନ୍ତି ଯେ ପ୍ରକୃତରେ କନକଲତା ପାଲଙ୍କୁ ପଢ଼ିବାର ସଫଳ ହୋଇଛନ୍ତି, କିନ୍ତୁ ଲେଖିବାରେ ଅସଫଳ ହୋଇଛନ୍ତି। ତେଣୁ ତାଙ୍କର ଯେଉଁ କାର୍ଯ୍ୟକାରିତାକୁ ଆଜିଠାରୁ ସିଜ୍ କରାଯାଇଛି ଏବଂ ସେଠି କାଜୁଆଲି ଭେକେନ୍ସି କ୍ରିଏଟ୍ କରାଯାଇଛି ପୁଣି ରି ଇଲେକ୍ସନ୍ କରିବା ପାଇଁ। ତେଣୁକରି କୋର୍ଟଙ୍କ ରାୟ ଉପରେ ସନ୍ତୁଷ୍ଟ ଅଛି ମୁଁ, ଆଉ ଏହା ଯେମିତି ଅଧିକ ଅତି ଶୀଘ୍ର କାର୍ଯ୍ୟକାରୀ ହୋଇପାରିବ ସେ ଉପରେ ମୁଁ ଗୁରୁତ୍ୱ ଦେବି। ମୁଁ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ଆଡ଼ଭୋକେଟ୍, ମୋହନା।
କ'ଣ ଆଜି କ'ଣ ବିଚାରପତି କ'ଣ ଆଦେଶ ଦେଲେ?
ଆମର 2022 ଗ୍ରାମ ପଞ୍ଚାୟତ ଇଲେକ୍ସନରେ ଚାନ୍ଦିପୁର ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ, ପ୍ରାର୍ଥୀ ଆଉ ପ୍ରାର୍ଥିନୀ ଭାବେ ସବୁ ସମୁଦାୟ 5 ଜଣ କଣ୍ଟେଷ୍ଟ କରିଥିଲେ। କିନ୍ତୁ ସେ ମଧ୍ୟରେ କନକଲତା ପାଲ 1547 ଭୋଟ ପାଇ ଜିତିଥିଲେ। କିନ୍ତୁ ତାକୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲଳିତା ବଡ଼ରଇତ ଚ୍ୟାଲେଞ୍ଜ କରିଥିଲେ କି ତାଙ୍କୁ ଲେଖାପଢ଼ା ଆସୁନି, ତେଣୁକରି ସେ ଅଯୋଗ୍ୟ ପ୍ରାର୍ଥୀ ବୋଲି। କିନ୍ତୁ ପଞ୍ଚାୟତରେ ରିଜେକ୍ଟ ହେବା ପରେ ଇଲେକ୍ସନ୍ ଅଫିସରଙ୍କ ପାଖରେ ସେ କୋର୍ଟରେ ଆଶ୍ରୟ ନେଇଥିଲେ, ଆଉ କୋର୍ଟର ସମସ୍ତ ରାୟକୁ ଭିତ୍ତି କରି ଆଉ ତାଙ୍କର ଯେଉଁ ପରୀକ୍ଷା ହେଇଥିଲା ଲେଖାପଢ଼ା ଉପରେ ପରୀକ୍ଷାକୁ ଭିତ୍ତି କରି, ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆଜି ମାନ୍ୟବର ଅଦାଲତ ମାଜିଷ୍ଟ୍ରେଟ୍ ସୁବ୍ରଜିତ ବେହେରା ସେ ଆଜି ରାୟ ପ୍ରଦାନ କରିଛନ୍ତି। ଆଉ ସେଥିରେ ସେ କହିଛନ୍ତି କି ଚାନ୍ଦିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ କନକଲତା ପାଲଙ୍କର ପ୍ରାର୍ଥୀ ଆଜିଠୁ ସିଜ୍ ହେବ, ଆଉ ସେଠାରେ କାଜୁଆଲି ଭେକେନ୍ସି କ୍ରିଏଟ୍ କରାଯିବ, ଯଦ୍ୱାରା କି ରି ଇଲେକ୍ସନ୍ ହେଇପାରିବ ବୋଲି କହିଛନ୍ତି, ରାୟ ଦେଇଛନ୍ତି। ସେଥିରେ ମୁଁ ବହୁତ ସନ୍ତୁଷ୍ଟ ଅଛି।
କିଏ?
ଆଉ ଚେଷ୍ଟା କରିବି ଆଗକୁ ଯେମିତି ଏଇଟା ଅତି ଶୀଘ୍ର କାର୍ଯ୍ୟକାରୀ ହେଇପାରିବ।
ବିପକ୍ଷରେ କିଏ ଲଢ଼ୁଥିଲେ ତାଙ୍କର?
ବିପକ୍ଷରେ ଓକିଲ ଥିଲେ ଶ୍ରୀ ସୁଶାନ୍ତ କୁମାର ମଲ୍ଲିକ ଆଉ ଶ୍ରୀ ସୁଚିତ କୁମାର ନାୟକ, ଦୁଇ ଜଣ ଆଡ଼ଭୋକେଟ୍ ଥିଲେ।
ଆପଣ ଖୁସି ଅନୁଭବ କରୁଛନ୍ତି ଯେ ଆପଣଙ୍କର?
ହଁ, ମୁଁ ଆଜି ଯେହେତୁ କେସ୍ ୱିନ୍ କରିଛି, ମୋର ପରିଶ୍ରମର ଫଳ ଆଜି ପାଇଛି, ତେଣୁକରି ମୁଁ ନିହାତି ଖୁସି ଅଛି।